କ'ଣ ଖବର? ଭଲ ତ ସବୁ? ଭଗବାନଙ୍କ ଦୟାରୁ ଭାବୁଛି ସମସ୍ତେ ଭଲ ଥିବେ। ଭଗବାନଙ୍କୁ ସ୍ମରଣ କରନ୍ତୁ, ସବୁବେଳେ ଭଲରେ ରହିବେ। ଆଜି ପଣା ସଂକ୍ରାନ୍ତି। ବାପା ମାର୍କେଟ ଯାଇ ପଳେଇ ଯାଇଛନ୍ତି ସକାଳୁ, କିନ୍ତୁ ଆଜି ଦୋକାନ ଫୋକାନ ସବୁ ବନ୍ଦ। ବାପା ଏବେ ଆସିବେ ବୁଲିବାଲିକି। ସୋ ଠେକି ବି ଆମର ବସାଯିବ। ଆଉ ଗୋଟେ କଥା ହେଲା, ଆଜି ସବୁଠୁ ଆମ ଘର ପାଇଁ ବଡ଼ ଦିନ, କାହିଁକିନା ହନୁମାନ ଜୟନ୍ତୀ। ଆଜି ଆମ ଘରେ ହନୁମାନ ଠାକୁର ପୂଜା ପାଉଛନ୍ତି, ତାଙ୍କର ବି ଆଜି ପୂଜା ହେବ। ଆଉ କ'ଣ ଖିଚଡ଼ି ଫିଚଡ଼ି ହେବ ଘରେ। ସୋ ଆଜି ବ୍ଲଗ୍ଟା ଟିକେ ବହୁତ ଭଲ ଲାଗିବ, ଆପଣମାନେ ବ୍ଲଗ୍ ଦେଖନ୍ତୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ସମୟ 6:30। ମୋ ମା ସକାଳୁ ସକାଳୁ ବେଲ ମାଞ୍ଜିବାରେ ବ୍ୟସ୍ତ। ମୋ ମା ଆଉ କମ୍ ଦିନ ବେଲ ମାଞ୍ଜିବ, ଏବେ ରିଟାୟାର୍ଡ଼ କରିଦେବା ମା। ବାପରେ, ପୁରା ସକାଳୁ ସକାଳୁ ଦେଖୁଥିବ, ମାନେ ପୁରା କ୍ଲାଇମେଟଟା ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ପୁରା କୁହୁଡ଼ି ଖୁଡ଼ି ପଡ଼ିଛି। ବାପରେ, ଏ ସାଗର ତା କାମରେ ବ୍ୟସ୍ତ। କ'ଣ କ'ଣ କରୁଛ ଏବେ ଆଜି? କ'ଣ କି ସେ ଖିଚଡ଼ି କରିବ ନା?
କ'ଣ?
ହଉ।
ନା ତ ବାହାଘର ପାଇଁ ପ୍ରିପେୟାର ହଉଛି।
ନା, ଯାଇକି ଜୟ ହନୁମାନ, ହନୁମାନ ଜଲ୍ଦି କାଟି ପକା। ଆଉ କୋଡ଼ି। Good morning, good morning, good morning, good morning. ଶୁଭ ସକାଳ। ତାରା ଆଜି ଟିକେ ସକାଳୁ ସକାଳୁ ଗାଁ ବୁଲତେ ପଳେଇ ଆଇନି। ଏଠି ତାଙ୍କର ସବୁ ଶୋଇବାରେ ବ୍ୟସ୍ତ। ଏମାନଙ୍କ ଏଙ୍କ ଘରେ ଫୁଲ ଦେବେ। ଇଏ ବି ସକାଳୁ ସକାଳୁ କାମରେ ବିଜି ରେ ବାବା। ଆଉ ପାଗୁ ବାବୁ କୁଆଡ଼େ ଗଲେ? କାଇଁ ଫୁଲ? କାଇଁ ଫୁଲ କାଇଁ?
ମଙ୍ଗଳାଗତି ନେଇଗଲେଣି।
ସେ ନେଇଗଲେଣି ତ, ଆଉ ଫୁଲ ନାହିଁ। ସେ ମଙ୍ଗଳାଗତି ନେଇଗଲେଣି।
ନେଇଗଲାଣି।
ଯାହା ଯୋଉଠି ବି ତ ଭଗବାନଙ୍କ ପାଖରେ ଲାଗିଛି, ଆଉ କାମ ଖତମ। ନା ଥାଉ, ଆଉ କାଇଁ। ମୋତେ ସମୟ ମିଳିଛି କି ଗାଁରେ ସକାଳୁ ସକାଳୁ ବୁଲୁଛି। ୟା ତା ଘର ଯାହା ବି ହଉ ଭଲ ଲାଗେ ଗାଁ। ଦୁଇଟା କଦଳୀ ଗଛ ଆସିଗଲା ଏବେ। ଆହୁରି ସବୁ ବହୁତ ସାରା କାମ ଅଛି ଆଜି ସକାଳୁ ସକାଳୁ। ହୋଇ, ତୁମେ ଜଲ୍ଦି ସାର ବେ।
ସଫା କଲୁ ଚାଲୁଛୁ।
ଜାନି, କୋଦାଳଟା ନେଇ ଆସିବୁ। ନା, ଏବେ ମୁଁ ଚଢ଼େଇ ଦେନି, ନେଇକି ପଳା ଏବେ ଦୁଇଟାକୁ। ଏଗୁଡ଼ା ସବୁ ସଫା କରିଦେବେ। ଆଜି ପଣା ସଂକ୍ରାନ୍ତି ବୋଲି ୟାଙ୍କର କ'ଣ ଛଡ଼ଉଛ ନା? ଛଡ଼େଇ ପାରିବ ନା ଛଡ଼େଇ ଦେମି? ଛଡ଼େଇ ଦେମି ନା? ହଁ, ଛଡ଼େଇ ଦେବ। ହଁ, ଛଡ଼ାଅ ଛଡ଼ାଅ। ତା କ'ଣ କରିବ? କ'ଣ କରିବ? ଓ, କିଛି ବି ମାଲ ନାହିଁ ବାପା ଗେଟ୍ରେ, ସବୁ ବିକି ଦେଇଛି ଯାହା ଥିଲା। ହେଲା, ଆଉ କ'ଣ?
ଏ ଦେଖିବୁ ଯାଉନୁ କ'ଣ କରିବୁ ଟିକେ ଘାସ ଫାସ କ'ଣ।
ହଁ, ମୁଁ କରିଦେମି, କରିଦେମି। ଦାନ୍ତଟା ଘଷି ଦିଏ, କରିଦେମି। ହେଲା। ମୋ ମା କରା ଆସିକି ବେଟା, ମୁଁ ଦାନ୍ତ ଘଷି ବେଟା ନେଇକି ଆସିମୁ।
ବେଲା ଦାନ୍ତ ଲାଗି ଯାଉଛି।
ହଉ ହଉ। ହୁଁ, କ'ଣ ରଖ ରଖ।
ନା, ଫେରିକି ଆସିଲେ ପୂଜା କରିବେ, ସଜା ହେଇନି କିଛି।
ଟିକେ ମାର୍କେଟ କ'ଣ କ'ଣ ମା ତାର ଦବ, ନେଇକି ପଳେଇ ଆସିବା କହ।
ନଡୁ ଦିଟା ଆଣିବୁ।
ନଡୁ ଆଉ କ'ଣ? କଦଳୀ କେତେଟା?
କଦଳୀ ଫେଣେ।
କଦଳୀ ଫେଣେ 50 ଟଙ୍କା ବାବା।
ଏ ହବନି ଫେଣେ, 5ଟା ଆଣିବୁ ଯା।
5ଟା କଦଳୀ। ଆଉ ନଡୁ 2ଟା।
ହଁ।
ଆଉ ସେଉ ଗୋଟେ।
ହଁ।
ସେଉ ଅଧିକା ପଡ଼ିଯିବ, ଆଉ 10 ଟଙ୍କା ଖଣ୍ଡେ। ଆଉ ମାତ୍ର 10 ଟଙ୍କା। ଆଉ ସେଉ ଅଧିକ ବହୁତ ପଇସା ବାବା। ନେ ନେ, ମତେ ଏଇଠି ଦେ ପଇସା, ମତେ ଏଇଠି ପଇସାଟା ଦେଇଯା।
ଏଇ 2ଟା ଡିବା ଘିଅ ଅଛି, ଯା।
100 ଟଙ୍କା।
ପୁରାଟା ଝୁଲାରେ ଅଛି।
ସକାଳୁ ସୂର୍ଯ୍ୟଦେବଙ୍କୁ ପୂଜା କରିବାରେ ବ୍ୟସ୍ତ ହେଲା ନା? ନିଅ, 130 ଟଙ୍କା ଦେଇ।
ଇଏ ବୁନ୍ଦିଆ ନଡୁ।
ମୋ ମା ତାର ଦୁବ ଘାସ ଉପାଡ଼ୁଛି ପୂଜା ପାଇଁ।
ଧୋଇ ଆଣ, ଧୋଇ ଆଣ।
ପତ୍ରଟା।
ହଁ।
ଜାଣିନେଲା ମୁଁ ପତ୍ର ନେଇକି ଆଇନି ବୋଲି। ଆଉ ସେଇଠି ରଖିଦେ, ନନା ଆସିଲେ ତାଙ୍କର ପୂଜା କରିବେ। ଏ କୁଡ଼ିଆ କାଠ ଜଳା ହବ। ଶଙ୍କରା ଶୋଇଛି, ଉଠୁନି ତାହେଲେ। ଏଇଟା ତୟାର ହେଇଯାଇଛି ଗୋଟେ, ଆଉ ଖାଲି ଏଇଟା ବେଲ ଗଛରେ ବୋଧେ ବନ୍ଧା ହବ। ବାସ୍। ଯାହାକି ପୂଜା ପୂଜି ଯେମନ ଚାଲିଛି, ମୁଁ ବି ତ ମାଳ ନହେଇକି ଇଏ ସବୁ ହନୁମାନଙ୍କ ପୂଜା ହବ ନା, ସବୁଆଡ଼େ ଗୋଟେ ଗୋଟେ ମାରା। ସକାଳୁ ସକାଳୁ ଦୁନିଆ ସାରା କାମ ହେଲାଣି। ଯାହାକି ମୋ ମା ବଡ଼ି ନେଇକି ପଳେଇ ଆଇଲାଣି ସେ ଘରୁ, ଭାଜିଦେବ, ପଖାଳ ତ ଖାଇଦେଇ ସାରିଲା ପରେ ପୁଣି କାମ ଷ୍ଟାର୍ଟ ଆରମ୍ଭ ହେଇଯିବ। କାହିଁକିନା ପୂଜା ପୂଜି କିଛି ହେଇନି। ନନା ଆସିବେ, ଆମର ଏଠି ଖିଚଡ଼ି ବି ରନ୍ଧା ହେବ। ବହୁତ ସାରା ଆଜି କାମ, ପୁରା ଦିନଭର। ଏଇଟା ଭଲ ଲାଗେ ନହେଲେ ବଡ଼ିଟା ନେଇ ଆଇଲୁ ମା।
କଣ?
ଏ ଅଟା ବଡ଼ି ଅଟା।
ଅଟା ତ ଜନ୍ମରୁ ଖାଇଥିଲା। ଭାବି ସେ ମତେ କହୁଥିଲା ଆଉ।
ଆଉ ମୋ ମା ସମସ୍ତଙ୍କୁ ସମ୍ଭାଳିଥିଲା, ବାପରେ ବାପ। ଯେଉଁ ଇଏ ପଣା ସଂକ୍ରାନ୍ତି, ମୋ ବାପା ପୁରା ବଢ଼ିଆ ସେ କରନ୍ତି, ଯାହାକି ସେଟାକୁ ମା ବାପା କରୁଛନ୍ତି, ତା ଟୋଟାଲ୍ ଭିଡ଼ିଓଗ୍ରାଫି କରିଦେବା। ପାଟି କରନି।
ଏ ଅଇଁଠା ପଇଁଠା କଣ ନା?
ଅଇଁଠା ମଇଁଠା କହ ନା, ତଳକୁ ଓହ୍ଲେଇକି ଆ। ଅଳ୍ପ ଆଣିଥିଲେ ଭଲ ହେଇଥାନ୍ତା ନା। ଯାହାକି ଖରାଦିନର ପାଣି ଗଛକୁ ଦିଆଯିବା ପାଇଁ ଏଇଟା ଦିଆହେଉଛି। ଯାହାକି ଏସବୁ ଆମ ସଂସ୍କୃତିର ଗୋଟେ ରୀତିନୀତି।
ବରକୁଳି ବତା ଦେଲନି।
ଓଇ, ତୁ ଆଗାଡୁ।
ଏ ଜାନି, ଗୋଟେ ଆମ୍ବ ଆଣିବ।
କୋଉଠି ଆମ୍ବ ଆଣିବ?
ହେଇ ହେଇ, ଦେଖିନ, ଆମ୍ବ ଆଣିଦେବି।
ଆମ୍ବ କଣ ହବ?
ଦିଆଯାଏ ପା।
ହଁ, ତତେ କହୁଥିଲା ଆମ୍ବ ଦିଆଯାଏ ସକତ ମୁଁ।
ହଁ, ଠିକ, ହଁ।
ଆଜି ଦିଅନ୍ତି ଆମ୍ବ।
ତତେ କହୁଥିଲା ଆମ୍ବ ଦିଆଯାଏ।
ଆମ୍ବ ମୋ ମାମୁଁ ଘର ଗାଁରେ ଦିଆ ହୁଏ।
ତମ ଅଗନା ଗାଁର କଣ ଅଛି?
ଏ ହଲୋ, ଆମ୍ବ ଆମର ଅଗନା ଗାଁ ନାଇଁ।
ଆମ୍ବ ଦିଆଯାଏ, ଆମ୍ବ ଏ ଯୋଉ ଏଇ ଏଟାର।
ନା, ତାଙ୍କର ସେମାନେ 2 ଜଣ ବସେଇବେ ନା ଆଉ ତାଙ୍କ ଯୋଉ ତାର କିଛି କି ଜାଣିନାହାନ୍ତି, କହିନି ସିଏ ବା କି। ନେଇକି ଯିବା। ଏଇ ନିଅ ବାବା। ମୋ ବୁଢ଼ାପା ବୁଢ଼ୀ ମା। ସେଇଠୁ କଦଳୀ ପତ୍ର ଆଣୁନ। ଇଏ ଦେଖିଲ, ଯାହାକି ଗାଁ ମାନଙ୍କରେ ଆକ୍ଚୁଆଲି ପଣା ସଂକ୍ରାନ୍ତି କେଉଁ ଭଳି ପାଳନ କରାଯାଏ ଆଉ କେମିତି ପାଳନ କରାଯାଏ ଆଉ କ'ଣ ହୁଏ ପଣା ସଂକ୍ରାନ୍ତିରେ, ଠେକି ଫେକି ଯେଉଁ ବସାଯାଏ, କେମିତି ବସାଯାଏ, ଏସବୁ ଦେଖିଲ। ସବୁ ଭଲ ଲାଗିଥିଲେ କମେଣ୍ଟ କରିଦେବ।
ମସଲା ହବ, ମସଲା ହିଁ ପଡ଼ିବ, ୟାର ତ କିଛି ନାହିଁ, ସବୁ
ଇଏ ତାର ଜାଣିଛି କେମିତି କଣ ହବ।
ଏତେ ତେଲ ଅଛି।
ସେଥିପାଇଁ ଏଗୁଡ଼ା ସବୁ ମୋ ବାପା ତାଙ୍କର ବନଉଛନ୍ତି ବସିକି ତାଙ୍କର ନା ସେଠି ବି ଦେଖ ନା। ଆଉ ହନୁମାନଙ୍କ କପଡ଼ା ଆଣିନଥିଲ ଆଜି?
ଏ କପଡ଼ା ତ ନୂଆ କପଡ଼ା ଅଛି।
ପଣା ସଂକ୍ରାନ୍ତିରେ ଗାଁର ଗୋଟେ ଅଲଗା ପ୍ରକାର ପୁରା ପଣା ବନାବନି ଚାଲିଛି। ଆଉ ଦେଖ, ପୁରା ଭିଡ଼ ଅଲଗା ପ୍ରକାର ଗାଁ ଭିତରେ। ଇଏ ହେଉଛି ଆମର ଠାକୁରର, ଯାହାକି ସବୁ ବର୍ଷ ଏହି ଦିନ ପଣାଟେ ହେବ। ପଣା ସଂକ୍ରାନ୍ତି ଦିନ ପୁରା ହାଣ୍ଡିର ହାଣ୍ଡିଏ ଫୁଲ୍ ହେବ। ପୁରା ଟୋଟାଲ ଗାଁ ସାରା ଏଇ ପଣାକୁ ମିଶିକି ଉପଭୋଗ କରିବେ। ମଜା ଆସିଯାଏ ଏଇ ଜାଗାରେ ଏମିତି ହିଁ। ବୋଇ, କ'ଣ ହେଇଛି?
ତା ଭାଙ୍ଗ ଛଡ଼ା ତ ଆଉ କିଛି ଦିଆଯିବ
ହଉ।
ନା।
କ'ଣ ବଢ଼ିଆ କିନା ତୁ ବଢ଼ିଆ ସେ କରୁନୁ ବା। କୁଡ଼ିଆ କୁଡ଼ିଆ କୁଡ଼ିଆ। ବା ବା ବା। ଆଗରୁ ଉଠବେ ବା। ଟିକେ ସର୍ଟ ପଡ଼ିଗଲା ଆମର ବରଫ। ଯିବା ଆମେ ବରଫ ଫ୍ୟାକ୍ଟ୍ରି ଯିବା ଧୂଳସାହିର, ସେଇଠୁ ମେଞ୍ଚେ ଖଣ୍ଡେ ବରଫ ନେଇକି ଆସିବା, ନେଇକି ଲସିରେ ଗୋଳେଇବା। ବରଫଟା ସର୍ଟ ପଡ଼ିଗଲା। ହଁ, ସେଠି ବା ଯାଉ ଯାହାକି ବରଫ ନେବା ପାଇଁ। ବାପରେ, ଏମିତି ହୁଏ ନା? ତାକୁ ନେଇ ରଖିବ ନା ୟା ଭିତରେ? ଓହୋ। ଇଏ ହେଉଛି ବରଫ ଫ୍ୟାକ୍ଟ୍ରି। ବାପରେ, କିଛି ଖାଲି ବରଫ ନମୁ, ଖାଲି ବରଫ କେତେ ଆଇଯିବେ ମାଲ ଏତିକି 50 ଟଙ୍କାର। ବାପରେ, ଚାଲ ଚାଲ ଚାଲ, ପଳେଇ ଆସ। ବିମ୍ 50 ଟଙ୍କା ନେଲା, 50 ଟଙ୍କା। ଏଇଟା ଦେ।
ବିସ୍କୁଟ ସାଗର ଯାଇଛନ୍ତି।
ପୁରା।
ଗାଁରେ ପୁରା ଏକ ନମ୍ବର ପଣା ବନା ହେଇଛି। ପଣା ବା ସିଲୁକୁ ଦଉନୁ, ସିଲୁକୁ ଦଉନୁ। ପୁକା ପୁକିକି ଦିଅ ବା ଆଗେ। ପୁକା ଅନେଇଛି, ପୁକାକୁ ଦେ। ପୁକା ଭାଙ୍ଗ ମିଶିବେ ଭାଙ୍ଗ। ପିଇ ପିଇକି ଚାଲିଲୁ। ଚଗଲା ଇୟା ଦେହରେ ଦେଇଦେ। ହଁ, ପୁରା ଫୁଲ କରିଦେ। ବାସ୍, ଦେ। ଆଉ ନେଇ ଆସିନି, ଆଉ ଟିକେ ଦେ।
ଗିଲାସ ଦେ, ମୁଁ ବେଳକୁ ଦେ। ପଡ଼ିବ ପଡ଼ିବ ପଡ଼ିବ।
ଏତି ପିଇ ଦିଅ। ଏଇଟା ମା ନାକି ପିଇ ଦିଅ। ବାସ୍ ରେ, ହେଇଗଲା। ଆଉ ହେଇଯିବ ଏପରେ। ଆଉ ସାରା ପୁରା ମାନେ ବଢ଼ିଆ ଲାଗୁଛି ଆଜି ଦିନ ସାରା, କାହିଁକିନା ଭଗବାନଙ୍କର ପୂଜା ହେଉଛି। ସେପଟେ ପଣା ହେଉଥିଲା, ଯାଇକି ପିଉଥିନି। ବାପରେ ବାପରେ, ଆହୁରି ବି କ'ଣ ସବୁ ବାକି ଅଛି, ଆହୁରି ବି କରିବା ଆଗକୁ। ଆଜି ଦୋକାନ ଫୋକାନ ନାହିଁ ବୋଲି ସବୁଠୁ ବେଷ୍ଟ ନିଦ। ମାନେ ପଣା ପିଇକି, ଭାଙ୍ଗ ପଣା ପିଇକି 12ଟା 12:30 ଶୁନି, ଏବେ ଉଠୁଛି, 3ଟା ହେଇଗଲାଣି। ତ ପଡ଼ିଗଲେଣି ସେତେବେଳେ। ଓ ବାପା, ଖାଉଛ ତ?
ଚାଉଳ ଆଗରୁ କମିଗଲା ନା କଣ? ଫୁଟିଥିଲେ ଭଲ, କଣ ଚାଉଳ କଣଥିନେ।
କ'ଣ ଭଲ ଲାଗୁନି? କ'ଣ ସେ ଭାତ ଆଜି କିଛି ନାହିଁ।
ରାତି ପକେଇଲୁ।
ଏଇ ଖାଲି ଖିଚୁଡ଼ି ନଗେଇ ଖାଇବୁ।
ଠାକୁର ଭୋଗ ଖାଇଦେଲେ କଣ ହେଲା କି?
ଠାକୁର ଭୋଗ କଥା ପଡ଼ନି, ଇଏ ପେଟ ପୁରିବନି।
ନା, ବେଲା ଖାଇଦଉନୁ, ପେଟ ପୁରିବନି କୋଉଠି?
ସବୁବେଳେ ମୁଁ ଖାଏ, କିନ୍ତୁ ଆଜି ଭାତ ଫାତ କିଛି ମିଳିଲାନି, ଖିଚୁଡ଼ିରେ ଚଳେଇ ନେବା। ତ ଯାହା ବି ହଉ, ସରିଲା ଖାଇବା ପିଇବା ସବୁ। ବ୍ଲଗ୍ ଟୋଟାଲ୍ ଦିନ ସାରା ଦେଖନ୍ତୁ, ଏନ୍ଜୟ କରନ୍ତୁ। Okay, bye, good night, take care.